ବାପା ଆଗରେ ପୁଅ କେଉଁଆଡ଼େ ଉଭାନ ହେଇଗଲା। ସାଙ୍ଗ ହେଇ ବାପା ପୁଅ ଚାଲିଥିଲେ, ହେଲେ ବାପା ଅଛନ୍ତି, କିନ୍ତୁ ସାଙ୍ଗରେ ଥିବା ପୁଅ ନଦୀ ପାଣିରେ କେଉଁଆଡ଼େ ଉଭାନ ହୋଇଯାଇଛି ଯେ କିଛି ବି ଖୋଜ ଖବର ନାହିଁ। ଚାଲିଛି ଖୋଜା, ଗତ ରାତିରୁ ଆସିକି ଆଜି ରାତି ହେଲାଣି, କିନ୍ତୁ ଏବେ ଯାଏ ମିଳୁନି ପତା। ଛୋଟବେଳୁ ପୁଅ ମାମୁଁ ଘରେ ରହୁଥିଲା। ଏବେ ପୁଅକୁ 25 ବର୍ଷ। ବାପା ଯାଇଥିଲେ ପୁଅକୁ ମାମୁଁ ଘରୁ ଘରକୁ ଆଣିବାକୁ, ଆଉ ଦୁଇ ଜଣ ସାଥିରେ ବି ଆସିଲେ। ହେଲେ ବାଟରେ ଘଟିଗଲା ଅଘଟଣ। ବାପା ଆଗରେ ବ୍ରାହ୍ମଣୀ ନଦୀକୁ ଲମ୍ଫ ଦେଇଥିଲା ପୁଅ। ଏପରି ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅନ୍ତର୍ଗତ କୀର୍ତ୍ତନପୁର ଗାଁରେ। ଏପର୍ଯ୍ୟନ୍ତ ଯୁବକଙ୍କ ପତା ମିଳିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଯୁବକ ଜଣକ ହେଲେ 25 ବର୍ଷୀୟ ପରଶୁରାମ କମାର। ପରଶୁରାମ ମାମୁଁ ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ବାପାଙ୍କ ସହ ମାମୁଁ ଘରୁ ନିଜ ଘରକୁ ଆସୁଥିଲେ। ବାଜିରାଉତ ସେତୁ ଉପରେ ପରଶୁରାମ ସାଇକେଲରୁ ଓହ୍ଲାଇ ନଦୀକୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ରାତି ଅଧିକ ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳେ ଦମକଳ ବାହିନୀ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି, ହେଲେ ଏବେ ପର୍ଯ୍ୟନ୍ତ ତାଙ୍କର ପତା ମିଳୁନାହିଁ। କେଉଁ କାରଣ ପାଇଁ ପରଶୁରାମ ଏଭଳି କଲେ ତାହା କାହାକୁ ବି ଜଣା ନାହିଁ। ଭେଣ୍ଡିଆ ପୁଅଟା, ମାତ୍ର 25 ବର୍ଷ ବୟସ। କ'ଣ ଏମିତି ହେଲା ଯେ ସାଇକେଲରୁ ଓହ୍ଲାଇ ସଙ୍ଗେ ସଙ୍ଗେ ସେ ଏମିତି କିଛି କରିଦେଲା?
ଆମେ ବାପା ପିଆଙ୍କ ଆସୁଥିଲୁ ସାଇକେଲରେ। ମୁଁ ସଞ୍ଜ ହେଲାଣି, ରାତି ହେଲାଣି, କହିଲା ବାପା ଚାଲି ବାହାରି ଘରକୁ। ସେଠୁ ଆମେ ଆସିଲା ବେଳକୁ ତ ସେ ଏ କର୍ମ କଲା, ଗାଜକୁ ଡେଇଁ ପଡ଼ିଲା। ଆଉ ଆଜ୍ଞା ଜଙ୍ଗଲ କିଛି ନାହିଁ। ମୁଁ ତା ମାମୁଁ ଘରେ ଥିଲା, ମୁଁ ଯାଇକି ଧରି ଆସୁଥିଲି। ସେ ବର୍ଷ ସାରା ରହୁଛି, ଛୁଆ ଦିନୁ ଛୋଟ, ଅଢ଼େଇ, ତାକୁ 25 ବର୍ଷ ଖଣ୍ଡେ ହେଇଯିବନି। ହଁ, ପଢ଼ିଥିଲା ଦଶମ, ସେ ଦଶମ ପଳେଇଛି, ବାହାରକୁ ଯାଇଥିଲା ହାରି। ଆଜ୍ଞା, ଆମର ଆଉ କିଛି ଅନୁମାନ ନାହିଁ। ସେ କ'ଣ ତା ମାମୁଁ ଘର ତ ଆସିଥିଲା, ସେ ଇଆଡ଼ୁ ଆସିଲା ବାହାରକୁ, ଆଉ କିଛି କାମ କଲା ନାହିଁ, ବାହାରେ ଶୋଇଲା 4 ଦିନ। 4 ଦିନ ପରେ ସେ ଫୋନ୍ କଲା, ମୁଁ ଗଲି ଆଉ ଧରି ଆସିଲା ଭିତରେ ସେ ଏଇ କର୍ମ କଲା।
କାଲି ବାପ ପୁଅ କୀର୍ତ୍ତନପୁରର 2 ଜଣ ଲୋକ ଆସୁଥିଲେ। ତା ବାପ ପୁଅ ରହିଥିଲା ସଡ଼ିଙ୍ଗିରେ, ତାକୁ ଆଣିବା ପାଇଁ ତା ବାପ ଯାଇଥିଲା। ବାପ ପୁଅ 2 ଜଣ ସାଇକେଲରେ ଚାଲି ଚାଲି ଆସିବା ସମୟରେ ପୁଅ ଅତ୍ୟଧିକ ମଦ୍ୟପାନ କରିଥିବାର ଆମେ ଖବର ପାଉଛୁ ବାପ କତିରୁ। ତାପରେ ସେ ପୁଅ ଡେଇଁ ପଡ଼ିଲା ନଦୀକି। ନଦୀ ଗଲା ପରେ ଆମ ଟିମ୍ ଆସି କାଲି ସନ୍ଧ୍ୟା ଯେହେତୁ ହେଇଥିଲା, ଆଉ ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ରେ ଖୋଜାଖୋଜି କଲେ ସେପଟେ ପିଲର ପାଖରେ, ତାପରେ ପାଇଲେନି। ରାତି ଅଧିକ ହେଲା, ଏମିତି ପଳେଇଥିଲେ। ଆଜି ତାପରେ ଆଉ ଥରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହେଇଛି। ଆଜି ଖୋଜିବୁ, ଯାହା ଦେଖାଯିବ କ'ଣ ହେଇଛି। ସେ ଲୋକ ଅଛି କି ତା ବାପ ତ କହିପାରୁନି, ବାହାରକୁ ପଳେଇଛି କି ବୁଡ଼ି ଯାଇଛି, କ'ଣ ହେଇଛି, କହୁଛି ବୁଡ଼ି ଯାଉଛି। ଆମେ ତେଣୁକରି ଖୋଜିବା ପାଇଁ ଆସିଛୁ ଆଉ।
ନିଖୋଜ ଯୁବକଙ୍କ ବାପା କହିଛନ୍ତି, ଆମେ ବାପ ପୁଅ ସାଇକେଲରେ ଘରକୁ ଆସୁଥିଲୁ। ଆସିଲା ବେଳେ ପୋଲ ଉପରେ ସାଇକେଲ ରଖି ସେ ଏମିତି କରିଦେଲା। ହେଲେ କ'ଣ ପାଇଁ ମୋ ପୁଅ ଏମିତି କଲା, ଆମେ କେହି ବି କିଛି ଜାଣିନୁ। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।